ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭିଜେ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ଦର୍ଶକ ବନ୍ଧୁ, ଆମକୁ ଆଜି ନିମନ୍ତ୍ରଣ କରିଛନ୍ତି, ମୋ ଢେଙ୍କାନାଳ ଟିମ୍କୁ ଯେ ଡାକିଛନ୍ତି, ଢେଙ୍କାନାଳ ଜିଲ୍ଲା ସହରରେ ରହୁଥିବା କାଞ୍ଚନ ବଜାରର କଇଁଥ ପୁଲିଆ ପାଖରେ ରହୁଥିବା ଲଷ୍ମୀପ୍ରିୟା ରାଉତ ଭାଉଜ। ଆସନ୍ତୁ ଦେଖିବା ଭାଉଜ ଆପଣ କ'ଣ ଦେଖାଉଛନ୍ତି, କ'ଣ ଶିଖାଉଛନ୍ତି, ମୋତେ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଦେଖିବା। ନମସ୍କାର, ନମସ୍କାର। ଲକ୍ଷ୍ମୀ ଭାଉଜ ଘର ତ? ଦର୍ଶକ ବନ୍ଧୁ, ଆସିକି ପହଞ୍ଚି ଯାଇଛନ୍ତି ଲକ୍ଷ୍ମୀପ୍ରିୟା ଭାଉଜ ଘରେ। ଯେମିତି ଗୋଟେ ଓଡ଼ିଆ ଘରର କଥା ରହିଛି, ଅତିଥି ଟିକେ ଘରକୁ ଆସିଲେ କିଛି ନା କିଛି ଉପହାର ଆଣିଥାଏ। ତ ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଛୋଟ ଉପହାର। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି ଲକ୍ଷ୍ମୀ ଭାଉଜ ଆପଣଙ୍କୁ କ'ଣ ଦେଖେଇବେ, କ'ଣ ଶିଖେଇବେ, ମୋତେ କ'ଣ ଚଖେଇବେ। ଆଉ ଡେରି କରିବେନି, ଆସନ୍ତୁ ଦେଖିବା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହିତ ଗୃହିଣୀ ଅଛନ୍ତି, ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳରେ ଯିଏ ଅତିଥି ଅଛନ୍ତି ଲକ୍ଷ୍ମୀପ୍ରିୟା ଭାଉଜ। ଭାଉଜ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ହାଣ୍ଡିଶାଳକୁ।
ନମସ୍କାର।
ତେବେ ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଏଇଟା?
ଆଜି ଆମର ରହିଛି ଗୋଟେ ପନିର ସିଜୁଆନ ପୁରୀ ଆଉ ତା ସହିତ ବେସନର କରି।
ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ଆଇଟମ୍ ରହିଛି ପନିର ସିଜୁଆନି ପୁରୀ, ତା ସହିତ ବେସନର କରି। ତ କେମିତି କ'ଣ ଦୁଇଟାକ ଆଇଟମ୍ ରହୁଛି ଆଉ ଦୁଇଟାକ ଆଇଟମ୍ ବି କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ ଜାଣିନିଅନ୍ତୁ।
ବେସନ କରି ବନେଇବାକୁ ପ୍ରଥମେ ତ ମୁଁ ବେସନ ନେଇଛି, ଯେଉଁଟାକି ଶ୍ରୀକ୍ଷେତ୍ର କମ୍ପାନୀର। ତାପରେ ଟମାଟୋ, ପିଆଜ ଆଉ ଅଦାର ଗୋଟେ ପେଷ୍ଟ ନେଇଛି। ତାପରେ ଜିରା ପାଉଡ଼ର, ଜୁଆଣି, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଞ୍ଚା ଜିରା, ଧନିଆ ପାଉଡ଼ର, ରସୁଣ ପେଷ୍ଟ, ତେଜପତ୍ର, ଶୁଖିଲା ଲଙ୍କା, ଲୁଣ, ତେଲ ଏବଂ ଗାର୍ନିସିଂ କରିବା ପାଇଁ କିଛି କାଜୁ ଆଉ ଧନିଆ ପତ୍ର ଦେଇଛି।
ତ ଦର୍ଶକ ବନ୍ଧୁ, ଜାଣିଲେ କେମିତି ପ୍ରସ୍ତୁତ ହେବ ଆଜିର ଦୁଇଟି ଆଇଟମ୍, ପନିର ସିଜୁଆନି ପୁରୀ ଆଉ ତା ସହିତ ବେସନ କରି। ତ ବେସନ କରି କେମିତି ପ୍ରସ୍ତୁତ କରୁଛନ୍ତି ଭାଉଜ ଆଗ ଦେଖିବା। ଭାଉଜ, ବେସନ କରି ବି କେମିତି କ'ଣ ପ୍ରସ୍ତୁତ ଦେଖିବା।
ପ୍ରଥମେ ଆମେ ବେସନ କରି ବନେଇବାକୁ ବେସନ ଗୋଟେ ପେଷ୍ଟ ବନେଇବା, ଯେଉଁଟାକି ମୁଁ ଶ୍ରୀକ୍ଷେତ୍ର ବେସନ ନେଇଛି।
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା ଏଥିରେ କୌଣସି କଲର୍ ବ୍ୟବହାର କରାଯାଏ ନା କୌଣସି ଯଦି କହିବା କେମିକାଲ ବ୍ୟବହାର କରାଯାଏ। ନିହାତି ଭାବରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଆଉ ଢେଙ୍କାନାଳ ଜିଲ୍ଲାର A1 Hinduja super ଷ୍ଟୋରରେ ମିଳୁଛି। ନିହାତି ଭାବରେ କହିବି ଆପଣ ବ୍ୟବହାର କରନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ବେସନରେ ପ୍ରଥମେ ଆମେ ପାଣି ଦେବା। ଏଇଟା ପାଣି ଦେଇକି ଆଗ ତାକୁ ଆମେ ଗୋଳେଇବା, ଯେମିତି ସେଥିରେ କିଛି ଲମ୍ସ ନ ରୁହେ। ଏଥିରେ ଆମେ 1 କପ୍ ବେସନରେ 2 କପ୍ ପାଣି ଦେଇକି ଗୋଳେଇବା। ତାପରେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ଏବେ ତା ଭିତରେ ଆମେ ସବୁ ମସଲା ଅଛି, ତାକୁ ଆଡ଼୍ କରିବା। ମୁଁ ଗୁଣ୍ଡ ମସଲାରେ ସବୁ ଶ୍ରୀକ୍ଷେତ୍ର ମସଲା ହିଁ ନେଇଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, କହି ରଖିବି ଶ୍ରୀକ୍ଷେତ୍ର ମସଲା ଏମିତି ଏକ ପ୍ରଡକ୍ଟ, ନା କୌଣସି ରଙ୍ଗ ବ୍ୟବହାର କରାଯାଏ ନା କୌଣସି କେମିକାଲ, ସମ୍ପୂର୍ଣ୍ଣ ସ୍ୱଦେଶୀ। ବ୍ୟବହାର କରନ୍ତୁ ଏବଂ ନିଜେ ପରୀକ୍ଷା କରି ଦେଖନ୍ତୁ।
ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ,
ଆଚ୍ଛା,
ଧନିଆ ପାଉଡ଼ର, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଲୁଣଟେ ଦେବା।
ସ୍ୱାଦ ଅନୁସାରେ ଲୁଣ।
ଏବେ ଏସବୁକୁ ଆମେ ମିକ୍ସ କରିଦେବା।
ଭଲ ଭାବରେ ମିଶାଇ ଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ପୁରା, ଯେମିତି ବେସନ ସହିତ ସବୁଯାକ ମସଲା ମିଶିଯିବ ଭଲ ଭାବରେ। ତାପରେ କ'ଣ କରିବା?
ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା।
କିଛି ଧନିଆ ପତ୍ର। ଧନିଆ ପତ୍ର ସବୁବେଳେ ଖାଇବାର ସ୍ୱାଦକୁ ଆଉ ଟିକେ ବଢ଼େଇ ଦେଇଥାଏ।
ୟା ପରେ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ବସେଇବା।
ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋଟେ ସୁନ୍ଦର ଆଇଟମ୍ ରହିଛି ବେସନର କରି, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଲକ୍ଷ୍ମୀପ୍ରିୟା ଭାଉଜ ଦେଖନ୍ତୁ, ଶିଖନ୍ତୁ, ନିଜ ଘରେ ପ୍ରସ୍ତୁତ କରନ୍ତୁ ଏବଂ ସମସ୍ତଙ୍କ ସହ ଖାଆନ୍ତୁ, ମଜା ଉଠାନ୍ତୁ।
ଏଇଟା ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା।
ଏଇଟା ପୁରା ବସିଗଲାଣି, ପାଣି ଶୁଖିଗଲାଣି।
ଏବେ ଆମେ ଏଇଟା ପାଣିଟା ଇଏରୁ ମରିଗଲାଣି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ସେଟ୍ କରିବା।
ଆଚ୍ଛା,
ସେଥିପାଇଁ ଆମେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଟିକେ ତେଲ ଗ୍ରୀସ୍ କରିଦେବା।
ଯେମିତି ଛାଡ଼ିବ ଶୀଘ୍ର ଲାଗିବନି ସେଥିରେ।
ହଁ, ସେଟା ଯେମିତି ବେସନଟା ସେଥିରେ ଚିପକିକି ରହିବନି। ଆଉ
ଅଲରେଡ଼ି ଦର୍ଶକ ଦେଖୁଥିବେ ପ୍ଲେଟ୍ରେ ତେଲ ଲଗେଇକି ରଖିଦେଇଛନ୍ତି ମ୍ୟାଡ଼ାମ୍, ଆଉ ତାକୁ ପ୍ଲେଟ୍କୁ ବାହାର କରିବ ବେସନକୁ। ଦର୍ଶକ ବନ୍ଧୁ, ୟା ଭିତରେ ବେସନକୁ ଆମେ କିଛି ସମୟ ରଖିଦେବା, କିନ୍ତୁ ତାପରେ ଦେଖିବା କେମିତି ବନା ହେଉଛି ପନିର ସିଜୁଆନି ପୁରୀ। ତାକୁ କେମିତି ମ୍ୟାଡ଼ାମ୍ ତାକୁ ପ୍ରସ୍ତୁତ କରୁଛନ୍ତି ଆଇଟମ୍ଟିକୁ ଦେଖିବା। ମ୍ୟାଡ଼ାମ୍, କ'ଣ କରିବା?
ପ୍ରଥମେ ଆମେ ପୁରୀ ବନେଇବା ପାଇଁ ତାର ଡୋଟା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଅଟା ନେଉଛି।
ତାପରେ ଏଇଟା ସୁଜି ପକାଇଲି। ସୁଜିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ବି ଏଇଟା ସ୍କିପ୍ କରିପାରିବେ।
ଚାହିଁଲେ ପକେଇବାକୁ। ସୁଜି ପକେଇଲା ହୁଏ କ'ଣ? କାହିଁକି ପକେଇବା ସୁଜି?
ସୁଜିଟା ପକାଇଲେ ଟିକେ କ୍ରିସ୍ପି ରୁହେ।
ଆଚ୍ଛା,
ତାପରେ ଟିକେ କଞ୍ଚା ଜିରା ପକାଇବା, ଟିକେ ଧନିଆ ପାଉଡ଼ର, ଅଳ୍ପ କିଛି ଲାଲ ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଟିକେ।
ସବୁ ଶ୍ରୀକ୍ଷେତ୍ର ତ ଦର୍ଶକ ବନ୍ଧୁ, ସବୁ ଶ୍ରୀକ୍ଷେତ୍ର ମସଲା।
ଆଜ୍ଞା। ତାପରେ ଏଇଟା ଭଜା ଜିରା ଗୁଣ୍ଡ।
ଭଜା ଜିରା।
ତାପରେ ଧନିଆ ପତ୍ର କିଛି ପକାଇବା। ଏଇଟା ପନିର।
କେତେ ଛେନା ନେଇଛନ୍ତି?
200 ଗ୍ରାମ। ସ୍ୱାଦ ଅନୁସାରେ ଲୁଣ।
ଆଚ୍ଛା, ପନିର ସିଜୁଆନି ପୁରୀ ତ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି? ପନିର ତ ପଡ଼ିଗଲାଣି, ଦେଖିବାର ଅଛି ସିଜୁଆନଟା କେତେବେଳେ ପଡ଼ୁଛି।
ଏଇଟା ସେଜୱାନ୍ ସସ୍, ଆପଣ ଦେଖିକି ପକାଇବେ, କାହିଁକିନା ଛୋଟ ପିଲା ଯଦି ଘରେ ଅଛନ୍ତି ତ ଏଇଟା ହଁ ବେଶୀ ସ୍ପାଇସି ଅଛି, ତ ଆପଣ ଟେଷ୍ଟ ଆକର୍ଡ଼ିଂ ଆପଣ ଏଇଟା ଆଡ଼୍ କରିବେ।
ସ୍ପାଇସି
ତାପରେ ଆମେ ତାକୁ ପାଣି ଦେଇକି ଚକଟିବା।
ଦର୍ଶକ ବନ୍ଧୁ, ପାଣି ଦେଇକି ଚକଟିବା ଆଉ ତାପରେ ଦେଖିବା।
ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା, ନହେଲେ ସେ କେତେବେଳେ ମାନେ ଯଦି ବେଶୀ ହାର୍ଡ଼ କରିବାନି କି ବେଶୀ ସଫ୍ଟ କରିବାନି।
ମିଡ଼ିୟମରେ ରଖିବା।
ଆଜ୍ଞା।
ଦର୍ଶକ ବନ୍ଧୁ ଦେଖନ୍ତୁ, ଲକ୍ଷ୍ମୀ ଭାଉଜ କେତେ ସୁନ୍ଦର ଭାବରେ ଚକଟିବା ଆରମ୍ଭ କଲେ ଆଉ କେମିତି ଚକଟୁଛନ୍ତି, ପ୍ରସ୍ତୁତ କରୁଛନ୍ତି ପନିର ସିଜୁଆନ ପୁରୀ। କ'ଣ କରାଯିବ?
ଏବେ ୟାକୁ ଆମେ 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେବା।
ଆଚ୍ଛା
ୟା ଭିତରେ ଯେଉଁ ସୁଜି ଫୁଜି ଅଛି ତାର ସବୁ ସେଟ୍ ହେବା ପାଇଁ 10-15 ମିନିଟ୍ ସମୟ ଲାଗିବ।
ଦର୍ଶକ ବନ୍ଧୁ, 10ରୁ 15 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା କେମିତି ପ୍ରସ୍ତୁତ ହେଉଛି ଆଜିର ଗୋଟେ ବଢ଼ିଆ ଆଇଟମ୍ ପନିର ସିଜୁଆନ। ଏବେ କେମିତି ପ୍ରସ୍ତୁତ କରିବା ବେସନ କରି?
ଏବେ ଆମେ ଗ୍ୟାସ୍ ଅନ୍ କରିବା। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ ତେଲ ଆଡ଼୍ କରିବା।
କେତେ ତେଲ ଦେବା ସାରା?
2 to 3 table spoon ଦେବା। ଆଉ ତାପରେ ଆମେ ଏଥିରେ ଜିରା ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଜିରା ଦେବା, ତେଜପତ୍ର, ଶୁଖିଲା ଲଙ୍କା। ତାପରେ ଏଥିରେ ଆମେ ଟିକେ ଜୁଆଣି ପକାଇବା, ଯେହେତୁ ଏଇଟା ଆମର ବେସନର ଆଇଟମ୍ ରହୁଛି, ଏଇଟା ଡାଇଜେସନ୍ ପାଇଁ ଭଲ। ତାପରେ ଆମେ ରସୁଣର ପେଷ୍ଟ ନେଇଛେ, ତାକୁ ଆଡ଼୍ କରିବା।
କେତେଟା ରସୁଣ ନେଇଛନ୍ତି?
ଏଇଟା ମୁଁ 2ଟା ରସୁଣ ନେଇଛି। ରସୁଣଟା ଟିକେ କଲର୍ ଦେଲା ପରେ ଆମେ ସେଥିରେ ଯେଉଁ ବଟା ରଖିଥିଲେ ଟମାଟୋ, ପିଆଜ ଆଉ ଅଦାର ପେଷ୍ଟ, ତାକୁ ଆଡ଼୍ କରିବା। ୟାପରେ ଆମେ ଟମାଟୋ, ପିଆଜ ଆଉ ଅଦାର ଯେଉଁ ପେଷ୍ଟ ବନେଇଛନ୍ତି ତାକୁ ଆମେ ଆଡ଼୍ କରିବା।
ଦେଖନ୍ତୁ, ଟମାଟୋ, ପିଆଜ, ଅଦାର ଗୋଟେ ପେଷ୍ଟ ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ କରାହେଇଛି। ଆଉ
ଏହାପରେ ଆମେ ସବୁ ମସଲାକୁ ଆଡ଼୍ କରିବା। ଏଇଟା ଆମେ କିଛି ମସଲା ଦେଇନଥିଲେ ନା, ଖାଲି ଟମାଟୋ ପିଆଜ ଆଡ଼୍ କରିଥିଲେ।
ଆଚ୍ଛା,
ତେବେ ଆମେ ମସଲା ଦେବା, ହଳଦୀ ପାଉଡ଼ର ଦେବା।
ହଳଦୀ ପାଉଡ଼ର, ଶ୍ରୀକ୍ଷେତ୍ର ହଳଦୀ ପାଉଡ଼ର। ଦର୍ଶକ ବନ୍ଧୁ କହିବି, ଶ୍ରୀକ୍ଷେତ୍ର ମସଲା ଏମିତି ଏକ ପ୍ରଡ଼କ୍ଟ, ନା କୌଣସି କଲର ବ୍ୟବହାର କରାଯାଏ ନା କୌଣସି କେମିକାଲ। ନିହାତି ଭାବରେ ପ୍ରସ୍ତୁତ କରନ୍ତୁ, ବ୍ୟବହାର କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ।
ହଳଦୀ ପାଉଡ଼ର ଦେଲେ, ତାପରେ ଧନିଆ ପାଉଡ଼ର ଦେଲେ,
ଧନିଆ ପାଉଡ଼ର, ହଳଦୀ ପାଉଡ଼ର,
ଲଙ୍କାଗୁଣ୍ଡ।
କାଶ୍ମୀରୀ ଲଙ୍କା ନିହାତି ଭାବରେ।
ଆଜ୍ଞା।
ଆଉ କ'ଣ?
ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ ଦେଖିବା କେମିତି କ'ଣ ପ୍ରସ୍ତୁତ ରହୁଛି ଆଜିର ଗୋଟେ ସୁନ୍ଦର ଆଇଟମ୍ ରହିଛି ବେସନ କରି। ଆଉ ତା ପୂର୍ବରୁ ଗୋଟେ ପ୍ରସ୍ତୁତ ହେବା ପାଇଁ ଆମେ ଅଲରେଡ଼ି ଅଟାକୁ ପ୍ରସ୍ତୁତ କରିଦେଇଛେ ପନିର ସିଜୁଆନ ପୁରୀ। ଦୁଇଟି ଯାକ ପୁରୀ ଆଉ କରି ବଢ଼ିଆ ବଢ଼ିଆ ଆଇଟମ୍ ଦୁଇଟି ଯାକ ରହିଛି, ନିହାତି ଭାବରେ ପ୍ରସ୍ତୁତ କରନ୍ତୁ, ପରିବାର ସହିତ ଖାଆନ୍ତୁ। କେମିତି କ'ଣ ଲାଗିଲା ଆମ କମେଣ୍ଟ ବକ୍ସରେ କୁହନ୍ତୁ।
ଏଇଟା ଆମେ 10ରୁ 15 ମିନିଟ୍ କୁକ୍ କରିବା। ତାପରେ ଅଏଲ୍ ସବୁ ବାହାରକୁ ଆସିଲା ପରେ ଆମେ ଜାଣିବା ଯେ ଏଇଟା ମସଲାଟା ରେଡ଼ି ହେଇଗଲା।
ମସଲା ଅଲରେଡ଼ି ପ୍ରସ୍ତୁତ ହେଇଗଲା। ତ ଏବେ ତ ମସଲାରେ ତେଲ ଛାଡ଼ି ଛାଡ଼ି ଗଲାଣି, ଏବେ କ'ଣ କରିବା?
ଏବେ ଆମର ମସଲାଟା ପୁରା ଭଲ ଭାବେ ରେଡ଼ି ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା।
ପାଣି ଦେଇଦେବା। ଆପଣ ଦେଖୁଛନ୍ତି ଲକ୍ଷ୍ମୀ ଭାଉଜ ଗୋଟେ ସୁନ୍ଦର ଆଇଟମ୍ଟେ ପ୍ରସ୍ତୁତ କରୁଛନ୍ତି ଆପଣମାନଙ୍କ ପାଇଁ ବେସନ କରି। ତ ନିହାତି ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ, କୁହନ୍ତୁ କେମିତି କ'ଣ ହେଇଛି। ଏବେ କ'ଣ କରିବା?
ଏବେ ପାଣିଟା ଟିକେ ଫୁଟିଗଲା ପରେ ଆମେ ବେସନକୁ କଟ୍ କରିକି ଏଥିରେ ପକାଇବା।
ତ ପାଣି ଫୁଟିବା ଭିତରେ ଆମେ ବେସନଟା କଟ୍ କରିଦେବା।
ଆଜ୍ଞା।
ବର୍ତ୍ତମାନ ଆମର ବେସନଟା କଟ୍ କରିବା ଆଉ ତାପରେ ଯେଉଁ ପ୍ରସ୍ତୁତ ହେଇଥିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମସଲା ଅଲରେଡ଼ି ପାଣି ପଡ଼ିଛି। ମ୍ୟାଡ଼ାମ୍, ଏବେ କ'ଣ କରିବା? ଘୋଡ଼େଇ ଦେବା ତାକୁ।
ହଁ, ଏଇଟା କିଛି ସମୟ ଆମେ ଘୋଡ଼େଇ ଦେବା।
ଦର୍ଶକ ବନ୍ଧୁ, 5 ମିନିଟ୍ ଘୋଡ଼େଇ ଦେବା ଏବଂ ତାପରେ ଦେଖିବା କେମିତି ପ୍ରସ୍ତୁତ ହେଇକି ରହିଛି ତରକାରୀ। ଦର୍ଶକ ବନ୍ଧୁ, ୟା ଭିତରେ ଅଲରେଡ଼ି 5 ମିନିଟ୍ ବିତି ଯାଇଛି।
ଫୁଟି ସାରିଛି।
ତ ଏବେ ମ୍ୟାଡ଼ାମ୍ ଢାଙ୍କୁଣୀ ଖୋଲିବା, ଦେଖିବା କେମିତି ପ୍ରସ୍ତୁତ ହେଇଛି। ବଢ଼ିଆ ବାସ୍ନା ଆସିଲାଣି ଏବଂ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ମଧ୍ୟ ତା ଭିତରୁ ଆସିଲାଣି ଏବଂ ଫୁଟିବାରେ ଲାଗିଛି।
ଏବେ ଆମର ଭଲସେ ଫୁଟିଗଲାଣି।
ଏବେ କଟା ହେଇକି ରହିଛି, ଆପଣ ଦେଖିପାରୁଥିବେ ଯେଉଁ ବେସନକୁ ଆମେ ପ୍ରସ୍ତୁତ କରିଥିଲେ, ମ୍ୟାଡ଼ାମ୍ କେତେ ବର୍ଫି ଷ୍ଟାଇଲରେ ପୁରା କାଟିଛନ୍ତି ବହୁତ ସୁନ୍ଦର ଭାବରେ। ତାକୁ ବି ଆମେ ତା ଭିତରେ ଦେଇଦେବା। ତ ନିହାତି ଭାବରେ ଗୋଟେ ବଢ଼ିଆ ଭେଜ୍ ଆଇଟମ୍। ଆପଣ ଯଦି ଭେଜିଟେରିଆନ୍, ନିରାମିଷ, ସାଧା ଖାଇବାକୁ ପସନ୍ଦ କରୁଛନ୍ତି, ତ ବେଶୀ କିଛି ମସଲା ବ୍ୟବହାର ମଧ୍ୟ ହେଉନି, ଆପଣ ଆରାମସେ ଘରେ ପ୍ରସ୍ତୁତ କରି ଖାଇପାରିବେ। ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ମ୍ୟାଡ଼ାମ୍, ଏବେ କ'ଣ କରିବା? ଏବେ ପଡ଼ିସାରିଲା ପରେ
ଏବେ ତାକୁ ଆମେ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ।
ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁ,
ବେସନରେ ଯେମିତିକି ସେ ଯେଉଁ ମାନେ ମସଲା ସବୁ ଅଛି ତା ଭିତରେ ହଁ ଭିଜିଯିବ ଭଲସେ।
ତା ଭିତରେ ଭଲରେ ଭିଜିଯିବ ଟିକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବେସନ କିଛି ସମୟ ଛାଡ଼ିଦେବା ଏବଂ ତାପରେ ଦେଖିବା କେମିତି ଆମେ ଯେଉଁ ଅଟାକୁ ପ୍ରସ୍ତୁତ କରି ରଖିଥିଲେ ପୁରୀ ପାଇଁ। ଏଥିରେ ଅଲରେଡ଼ି ସିଜୁଆନ ପଡ଼ିଛି ଏବଂ ପନିର ବି ପଡ଼ିଛି, ତାକୁ ପ୍ରସ୍ତୁତ କରିବା ପୁରୀ ଏବଂ ତାପରେ ଦୁଇଟାକୁ ମିଶାଇ ଖାଇବା, ଦେଖିବା କେମିତି କ'ଣ ପ୍ରସ୍ତୁତ ହେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବେସନ କରି। ଏବେ ଦେଖିବା କେମିତି ପ୍ରସ୍ତୁତ ହେଉଛି ପନିର ସିଜୁଆନି ପୁରୀ। ତ ଦୁଇଟା ଆଇଟମକୁ ଏକା ସାଙ୍ଗରେ ଦେଖିବା, ଚାଖିବା, ଖାଇବା, କେମିତି କ'ଣ ହେଇଛି କଥା ହେବା। ତ ମ୍ୟାଡ଼ାମ୍, ଏବେ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ଦେଖିବା ଆମେ କେମିତି ପ୍ରସ୍ତୁତ ହେଉଛି ପୁରୀଟା। ପୁରୀ ପାଇଁ ଦେଖିବା ପ୍ରସ୍ତୁତ।
ଆଚ୍ଛା, ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ବନ୍ଦ କରିଦେଉଛି ଗ୍ୟାସ୍।
ଠିକ୍ ଅଛି, ଏବେ ବନ୍ଦ କରିଦେବା, ଦେଖିବା ପୁରୀର ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଏବେ ଦେଖିବା କେମିତି ପ୍ରସ୍ତୁତ ହେଉଛି ପନିର ସିଜୁଆନି ପୁରୀ। ଏବଂ ମ୍ୟାଡ଼ାମ୍ ଅଲରେଡ଼ି କଡ଼େଇ ବସେଇନି, କଡ଼େଇ ତାତିଗଲାଣି, ଏବେ ତେଲ ପକେଇବା।
ଏବେ ଆମର କଡ଼େଇ ତାତିଗଲାଣି, ଏଥିରେ ଆମେ ତେଲ ଢାଳିବା।
ତ ନିହାତି ଭାବରେ ସମସ୍ତେ ଜାଣିଥିବେ କେମିତି ଘରେ ପୁରୀ ପ୍ରସ୍ତୁତ କରାଯାଏ। ତ ଆମେ ସେଇ ପୁରା ଡିଟୋ ସେମ୍ ପ୍ରୋସେସ୍ରେ ପୁରୀ ଛାଣିବା, କିନ୍ତୁ ପୁରୀ ଭିତରେ ଯେଉଁ ଜିନିଷ ପଡ଼ିଛି ତା ଟିକେ ନିଆରା ଆଉ ଆଇଟମକୁ ଆଉ ଟିକେ ବେଶୀ ସ୍ୱାଦିଷ୍ଟ କରିବ ଯାହା ଜଣାପଡ଼ୁଛି। ଯେମିତି ସିଜୁଆନରେ ଅଛି ଆଉ ପନିର ଏଥିରେ ପଡ଼ିଛି, ମସଲା ବି ପଡ଼ିଛି। ତ ଏକ ପ୍ରକାର ମସଲା ପୁରୀ ମଧ୍ୟ ଆକୁ କହିପାରିବା। ୟା ଭିତରେ ଅଲରେଡ଼ି ଆମର ତେଲ ଗରମ ହେଇଯାଇଛି। ଏବେ ପୁରୀ ଛାଣିବା ପ୍ରକ୍ରିୟାକୁ ଆଗକୁ ଜାରି ରଖିବା।
ଏବେ ଆମେ ସେ ଯେଉଁ ଅଟା ରଖିଥିଲେ ତାକୁ ଗୋଲ କରିକି ତାପରେ ଆମେ ତାକୁ ବେଲିବା। ବେଲିଲା ସମୟରେ ଆମେ ଟିକେ ଅଟା ତାକୁ ଦେବା, ଯେମିତିକି ଅଟାଟା ନ ଲାଗେ କାଠିରେ। ଗରମ ହେଇଗଲାଣି, ଆମେ ପୁରୀକି ପକେଇକି ଛାଣିବା।
ଦର୍ଶକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରୀଟି ହେଉଛି ଏବଂ ନିହାତି ଭାବରେ ସ୍ୱାଦିଷ୍ଟ ହେଇଥିବ ଯାହା ଦେଖାଯାଉଛି। ଗୋଟେ ନିଆରା ପୁରୀ ରହିଛି, ଏତେ ସୁନ୍ଦର ଭାବରେ ଫୁଲୁଛି ମଧ୍ୟ ଆପଣ ଦେଖିପାରୁଥିବେ। ତା ନାଁ ରହିଛି ପନିର ସିଜୁଆନି ପୁରୀ। ତ ସବୁ ପୁରୀଠୁ ଟିକେ ନିଆରା। କିନ୍ତୁ ଆମର ପ୍ରସ୍ତୁତ ହେଇକି ରହିଛି ଆଗରୁ ବେସନ କରି, ଆଉ ଏବେ ପ୍ରସ୍ତୁତ ହେଇଯାଇଛି ପନିର ସିଜୁଆନି ପୁରୀ। ଦୁଇଟା ଆଇଟମ୍ ଚେକ୍ କରିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ମ୍ୟାଡ଼ାମ୍ ସହିତ ଢେର ସାରା କଥା ହେବା। ଗରମ ଗରମ ପୁରୀ ଅଛି, ଜମାରୁ ଡେରି କରିବାନି, ଆଗ ଦେଖିବା, ଚାଖିବା କେମିତି କ'ଣ ହେଇଛି। ମ୍ୟାଡ଼ାମ୍ ସହିତ ଢେର ସାରା କଥା ହେବା। ତେବେ ଆସନ୍ତୁ। ଦର୍ଶକ ବନ୍ଧୁ, ଆମର ଏ ଭିତରେ ପ୍ରସ୍ତୁତ ହେଇଯାଇଛି ପନିର ସିଜୁଆନି ପୁରୀ ଏବଂ ତା ସହିତ ବେସନ କରି। ଆଉ ବନେଇଛନ୍ତି ଲଷ୍ମୀପ୍ରିୟା ଭାଉଜ, ଅତି ସୁନ୍ଦର କରି, ବହୁତ ଭାବରେ ବହୁତ ବଢ଼ିଆ ସୁନ୍ଦର ଭାବରେ ବନେଇଛନ୍ତି। ତ ଭାଉଜ, ଆପଣ କ'ଣ କରନ୍ତି ଘରେ ଆଉ କିଏ କିଏ ରୁହନ୍ତି?
ମୁଁ ହାଉସୱାଇଫ୍, ଆଉ ଘରେ ଆମେ ମୁଁ, ମୋ ହଜବେଣ୍ଡ ଆଉ ଆମ ମା ଆଉ ମୋର ପୁଅ ଗୋଟେ, ଝିଅ ଆଉ ଭଣଜା ବି ପାଖରେ ରୁହନ୍ତି।
ଆଚ୍ଛା, ସାର୍ଙ୍କ ନାଁଟା କ'ଣ? ସାର୍ କ'ଣ କରନ୍ତି?
ସାର୍ଙ୍କ ନାଁ ହେଲା ସଂଗ୍ରାମ ବିଶ୍ୱାଳ, ସେ ଫେବ୍ରିକେସନ୍ ୱାର୍କସପ୍ ଚଲାନ୍ତି।
ଆଚ୍ଛା, ଆପଣ ହାଉସ୍ ୱାଇଫ୍।
ଆଜ୍ଞା।
ତ ନିହାତି ଘରେ ବସି ବସି ବୋର୍ ହେଉଥିବେ, କିଛି ନା କିଛି ତ କରୁଥିବେ ରୋଷେଇ କାମ ସରିଲା ପରେ।
ହଁ, ସେମିତି ପିଲାମାନଙ୍କର ଇଚ୍ଛାକୁ ନେଇକି ସବୁ ଦେଖିକି ମୋବାଇଲରୁ ହଉ, ମୁଁ ସେମିତି ରୋଷେଇରେ ଟିକେ ଏକ୍ସପେରିମେଣ୍ଟ କରେ।
ମାନେ ଏକ୍ସପେରିମେଣ୍ଟ, ଆଜି ବି ଗୋଟେ ଏକ୍ସପେରିମେଣ୍ଟ ହେଇଛି ଦର୍ଶକ ବନ୍ଧୁ। ତ ଜଣାପଡ଼ିବ ଏକ୍ସପେରିମେଣ୍ଟ କେତେ ଦୂର ସକ୍ସେସ୍ ହେଇଛି ଏଟା ଖାଇଲା ପରେ। ତ ଆମର ଗୋଟେ ତ ପ୍ରଥା ରହିଯାଇଛି ଯେ ଯିଏ ବି ହାଣ୍ଡିଶାଳକୁ ଆସିଛନ୍ତି ସେ କିଛି ନା କିଛି ତାଙ୍କର ଗୋଟେ ପ୍ରତିଭା ଆମେ ଦେଖୁ, ସେ ଗୀତ ଗାଇବା ହଉ, ନାଚିବା ହଉ ବା ଯାହା ବି ଅଭିନୟ ହଉ, ଯାହା ବି ହଉ ଗୋଟେ ଆମେ ତାଙ୍କର ଦେଖୁ। କିନ୍ତୁ ମ୍ୟାଡ଼ାମଙ୍କ ଭଏସ୍ ଏତେ ମିଠା ଅଛି, ଆପଣ ନିହାତି ଭାବରେ ଲକ୍ଷ୍ୟ ରଖିଥିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏତେ ମିଠା ଭାଷାରେ ଆପଣଙ୍କୁ କହୁଥିଲେ। ଏବଂ ଆଉ ଗୋଟେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ମ୍ୟାଡ଼ାମଙ୍କ ମୁହଁର ହସ। କାରଣ ସମସ୍ତେ ଦେଖିଥିବେ ପ୍ରତିଟି କଥାରେ ତାଙ୍କ ହସ ସମସ୍ତ ମନକୁ କିଣୁଥିଲା। ତ ନିହାତି ଭାବରେ ମ୍ୟାଡ଼ାମଙ୍କ କଣ୍ଠରୁ ଆଜି ଗୋଟେ ଗୀତ ଶୁଣିବା। ମ୍ୟାଡ଼ାମ, ଆପଣଙ୍କ କଣ୍ଠରୁ ଗୋଟେ ଗୀତ।
ନିଶ୍ଚୟ। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତମେ ନାହଁ ପାଶେ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଭଲ ଲାଗେ ନା। ଏ ସୁନ୍ଦର ଗୀତ ଗାଉଛନ୍ତି ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆପଣ ନିହାତି ଭାବରେ ଜାଣିଥିବେ ମ୍ୟାଡ଼ାମଙ୍କ ପାଖରେ ଗୋଟେ ବଢ଼ିଆ ପ୍ରତିଭା ଅଛି। କିନ୍ତୁ କ'ଣ କରିବା, ମ୍ୟାଡ଼ାମ ରୋଷେଇରେ ହିଁ ଗୀତକୁ ସାରି ଦେଉଛନ୍ତି, ନିଜ ଘରେ ରୋଷେଇ କଲାବେଳେ ଗୀତ ଗାଉଛନ୍ତି। ନିହାତି ଭାବରେ ମୁଁ ଆଶା ରଖିବି ମ୍ୟାଡ଼ାମ ଏମିତି ଭଲ ଭଲ ଗୀତ ଗାଆନ୍ତୁ, ଗୀତରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଆନ୍ତୁ। ତ ଆଉ ଡେରି କରିବାନି, ଏବେ ଦେଖିବା ଗୋଟେ ବଢ଼ିଆ ଆଇଟମ୍ ଆଜିର କେମିତି କ'ଣ ହେଇଛି। ଶ୍ରୀକ୍ଷେତ୍ର ବେସନରେ ତିଆରି ହେଇଛି ଆଉ ଖାସ କରି ଗୋଟେ ସ୍ପେଶାଲ ଆଇଟମ୍ ରହିଛି। ଖାଇବା, ଦେଖିବା, ତାପରେ କଥା ହେବା। ତ ଆପଣ ସାଧା ବେଳେ, ନର୍ମାଲ ବେଳେ ବିଭିନ୍ନ ପ୍ରକାର ପୁରୀ ଖାଇଥିବେ, କିନ୍ତୁ ଆଜିର ଯେଉଁ ପନିର ସିଜୁଆନି ପୁରୀ ନିହାତି ଭାବରେ ଟିକେ ସ୍ପେଶାଲ ଅଛି ଏବଂ ତା ସହିତ ଖାଲି ବେସନ ତରକାରୀ ଆଉ ଆଜିର ବେସନ ତରକାରୀ ଟିକେ ନିଆରା ରହିଛି। କେମିତି କ'ଣ ଲାଗୁଛି ଆଉ ଖାଇବା ଦେଖିବା। ଆଉ ମୁଁ ଦେଖୁଛି ପୁରା ବର୍ଫି ଷ୍ଟାଇଲରେ କାଟିଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ ଏକ୍ସପେରିମେଣ୍ଟ କରିଛନ୍ତି? ମାନେ କିଛି ବୁଝି ହିଁ ହେଉନି କ'ଣ ହେଇଛି ଆଇଟମ୍ଟା।
ଦର୍ଶକ ବନ୍ଧୁ, ଜବରଦସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଯଦି କହିବା ଶ୍ରୀକ୍ଷେତ୍ର ବେସନ ହେଇଛି, ଖରାପ କେମିତି ହେବ, ତାର କିଛି ପ୍ରଶ୍ନ ହିଁ ନାହିଁ। ପୁରା ଜବରଦସ୍ତ ଆଇଟମ୍, ଆଉ ତା ସହିତ ଖାସ କରି ବେସନ ତରକାରୀ ପୁରା ବହୁତ ଦିଲଖୁଶ ହେଇଯାଇଛି। ନିହାତି ଭାବରେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆଇଟମ୍ଟି କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ମ୍ୟାଡ଼ାମ୍, ମୋତେ ଏତେ ସୁନ୍ଦର ଆଇଟମ୍ଟେ ଆପଣ ଚଖେଇଲେ, ମୋତେ ଖୁଆଇଲେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ, ତ A1 Hinduja ତରଫରୁ ଆପଣଙ୍କୁ ଛୋଟ ଉପହାର।
Thank you.
ତ ଆପଣ କେବେ ଯାଇଛନ୍ତି A1 Hinduja super store?
ନିଶ୍ଚିନ୍ତ ଭାବରେ ଯାଇଛି। ସେଠି ହଁ, ସେଠି ସର୍ଭିସ୍ ଭଲ ଆଉ ସବୁ ତାଙ୍କ ପ୍ରଡ଼କ୍ଟ ବି ଭଲ।
କେମିତି କ'ଣ ଲାଗେ ତାଙ୍କର ସର୍ଭିସ୍?
ଆପଣ ଭଲ ରେଟ୍ରେ ବି ଜିନିଷ ପାଇପାରିବେ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ଆପଣ ନିଶ୍ଚିନ୍ତ ଭାବରେ ହିନ୍ଦୁଜା ସୁପର ଜୋନ୍କୁ ଯାଇକି ନିଜର ନିତ୍ୟ ବ୍ୟବହାର ଜିନିଷ ଆଣନ୍ତୁ।
ତ ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super store ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜାଗାରେ ଅବସ୍ଥିତ। ଗୋଟିଏ ହେଉଛି ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ଼ ଢେଙ୍କାନାଳ। ତ ଆପଣ ଯେତେବେଳେ ବି ଯାହା ଘରର ନିତ୍ୟ ଆବଶ୍ୟକୀୟ ସାମଗ୍ରୀ, ଯେମିତି ମ୍ୟାଡ଼ାମ୍ କହୁଥିଲେ ଗ୍ରୋସରୀ, ଯାହା ବି ଦରକାର, ଆପଣ ସିଧାସଳଖ ଯାଆନ୍ତୁ A1 Hinduja super store. ସେଠି ମନ ଭରି ସପିଂ କରିପାରିବେ, କାରଣ କଥାରେ ଅଛି, ଯାହା କେଉଁଠି ନ ମିଳେ ତା ଢେଙ୍କାନାଳ ଜିଲ୍ଲାର A1 Hinduja super ଷ୍ଟୋରରେ ମିଳେ। ତ A1 Hinduja super ଷ୍ଟୋରକୁ ଯାଆନ୍ତୁ ଏବଂ ନିଜେ ସପିଂ କରନ୍ତୁ। ଏବଂ ଆଜି ଯେଉଁ ଗୋଟେ ସ୍ପେଶାଲ ଆଇଟମ୍ ଥିଲା, ଶ୍ରୀକ୍ଷେତ୍ର ବେସନରେ କରିଥିଲେ, ତ ସେଥିପାଇଁ ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ନୂଆ ବର୍ଷ ଚାଲିଛି, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କ କ୍ୟାଲେଣ୍ଡର।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମଧ୍ୟ କହି ରଖିବି, ମୋ ଢେଙ୍କାନାଳ ଚ୍ୟାନେଲର ଲକ୍ଷ୍ୟ ହେଉଛି ଢେଙ୍କାନାଳ ଜିଲ୍ଲାରେ ଲୁଚି ରହିଥିବା କଳା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନ ଏବଂ ବିଭିନ୍ନ ପ୍ରକାର ପ୍ରତିଭାକୁ ଲୋକଲୋଚନକୁ ଆଣିବା। ତ ଆମର ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ତା ନାଁ ହେଉଛି ମୋ ଢେଙ୍କାନାଳ ମୋ ଲାଇଫ୍। ସେଥିରେ ବିଶେଷ ଉପସ୍ଥାପନାରେ ଯିଏ ଆସୁଛନ୍ତି, ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣା ସୁଶାନ୍ତ କୁମାର ପାଣି। ତ ନିହାତି ଭାବରେ ଆପଣ ସେଇ ଏପିସୋଡ଼ ପାଇଁ ଯେଉଁମାନେ ବି ଯାହା ପାଖରେ ଯାହା ବି ପ୍ରତିଭା ଅଛି, ଆପଣ ମୋ ଢେଙ୍କାନାଳ ଚ୍ୟାନେଲ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କ ପ୍ରତିଭାକୁ ସେ ଲୋକଲୋଚନକୁ ଆଣିବେ। ତ ଯାହା ହଉ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଗୋଟେ ସୁନ୍ଦର ଆଇଟମ୍ଟେ ମୋତେ ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ। ତ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ଆଉ ମୋତେ ଚଖଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ଏକ ଏପିସୋଡ଼ରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ଆଉ ଜଣେ ନୂଆ ଅତିଥି, ନହେଲେ ନୂଆ ଗୃହିଣୀଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।